ବିକାଶରେ ଫିଟିଛି ଘଳିଆ। ଅଞ୍ଚଳ ପାଇଛି ମନ୍ତ୍ରୀ ସାଙ୍ଗକୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦ। ଜିଲ୍ଲାପାଳ ଜଣେ ବି ଦକ୍ଷ ଅଫିସର। ହେଲେ ଅସରାଏ ବର୍ଷାରେ ଭାସୁଛି ମା ମଙ୍ଗଳା ମନ୍ଦିର। ରାଜନୀତି ପ୍ରବଳ, ମାନସିକତା ଦୁର୍ବଳ। ମନ୍ଦିର ସୁରକ୍ଷା ଭୁଲି ଯାଇଛି ପ୍ରଶାସନ। କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରା ମନ୍ତ୍ରୀ ପଦ ପାଇବା ପରେ ମା ମଙ୍ଗଳା ମନ୍ଦିର ଆସି ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପରେ ମଧ୍ୟ ଏଠାକୁ ଆସି ଆଶୀର୍ବାଦ ନେଇ ଯାତ୍ରା କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଅନେକ ଥର ଆସି ମୁଣ୍ଡିଆ ମାରି ମନ୍ଦିର ବେଢା ବୁଲି ଚାଲି ଯାଇଛନ୍ତି। ବିଡିଓ, ତହସିଲଦାର, ସେଲିବ୍ରିଟି, ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଏଠାକୁ ରୀତିମତ ଆସି ମାଙ୍କ ଆଶୀର୍ବାଦ ନିଅନ୍ତି। ହେଲେ କେହି କେବେ ମାଙ୍କ ମନ୍ଦିରର ବିକାଶ ପାଇଁ ଆଗକୁ ଆସିନାହାନ୍ତି। ଏ ହେଉଛି ପୁରୀ ଜିଲ୍ଲାର ଏକମାତ୍ର ଶକ୍ତିପୀଠ କାକଟପୁରର ମା ମଙ୍ଗଳା ପୀଠ। 15 ଦଶକର ଏହି ମନ୍ଦିର ଅନେକ ପୁରାତନ କୀର୍ତ୍ତିରାଜିର କଥା କୁହେ। ଅସରାଏ ବର୍ଷାରେ ମନ୍ଦିରର ଗର୍ଭଗୃହ ଭାସୁଛି। 4 ବର୍ଷ ହେଲାଣି ପାଣି ଗଳୁଛି। ମନ୍ଦିର ଉପରେ ଗଛ ଉଠି କାନ୍ଥ ଫଟାଉଛି, କାନ୍ଥ ଛେଲା ଛେଲା ହୋଇ ଛାଡୁଛି। ଯେତେବେଳେ ଅଭିଯୋଗ ହୁଏ, କେବଳ ଚୂନ ମାରି କାମ ସାରିଦେଉଛି ଦେବୋତ୍ତର ବିଭାଗ। କାକଟପୁର ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସ୍ଥାୟୀ ବସ୍ଷ୍ଟାଣ୍ଡ ନାହିଁ। ମନ୍ଦିର ପାଖରେ ପାର୍କିଂ ସୁବିଧା ନାହିଁ। ଏପରିକି ନିର୍ଦ୍ଦିଷ୍ଟ ନୀତି ନିୟମ ନଥିବାରୁ ବାହାରୁ ଆସୁଥିବା ଭକ୍ତ ଅନେକ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୁଏ। ମାଙ୍କ ପୀଠର ଅନେକ ମାହାତ୍ମ୍ୟ ରହିଛି। ନବକଳେବର ସମୟରେ ଶ୍ରୀଜୀଉଙ୍କ ଦାରୁ ଚିହ୍ନଟ ପାଇଁ ଏଠାରୁ ପ୍ରକ୍ରିୟା ଆରମ୍ଭ ହୁଏ। ଏଠାରେ ମା ସ୍ୱପ୍ନାଦେଶ ଦିଅନ୍ତି, ଆଉ ସେହି ଦିଗରେ ଦାରୁ ସନ୍ଧାନ ପାଇଁ ବାହାରିଥାନ୍ତି ସେବାୟତ। ମାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ପୁରା ମନ୍ଦିର ଏବେ ଚଳଚଞ୍ଚଳ। ହେଲେ ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି, ତାହା ସାଧାରଣ ଭକ୍ତ ମନରେ ଆଘାତ ଦେଇଛି। ପୁରୀ ଜିଲ୍ଲା ରାଜନୀତିରେ ଅନେକ ଗୁରୁତ୍ୱ ବହନ କରିଥାଏ କାକଟପୁର ରାଜନୀତି। ହେଲେ ରାଜନୀତି ତଥା ପଦପଦବୀ ପାଇଁ ଯେଉଁଭଳି ପ୍ରତିଦ୍ୱନ୍ଦିତା ଚାଲେ, ବିକାଶ ପାଇଁ ସେଭଳି କିଛି ଦେଖିବାକୁ ମିଳେନି। 5Tରେ ଅନେକ ମନ୍ଦିରର ବିକାଶ କରାଯାଉଛି। ପୁରୀ ଜିଲ୍ଲାର ଏହି ଶକ୍ତିପୀଠ ପାଇଁ କେବେ ସ୍ଥାନୀୟ ନେତା ଓ ପ୍ରଶାସନର ନିଦ ଭାଙ୍ଗୁଛି, ତାହା ଦେଖିବାର କଥା। Bureau report, Odisha Reporter.